ସଂଖ୍ୟା ଗଣିତରେ ମୋଦି ସରକାରଙ୍କ ପାଖରେ ରାଷ୍ଟ୍ରପତି ନିର୍ବାଚନ ବିଜୟ ଏତେ କଷ୍ଟସାଧ୍ୟ ନହେଲେ ବି ସହଜ ବି ହେବନି। ବିରୋଧୀ ଏବଂ ଅଣ ବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1% ଥିବାବେଳେ ବିଜେପି ପାଖରେ ରହିଛି 48.9% ଭୋଟ। ନିର୍ବାଚନ ଜିତିବା ପାଇଁ ଆହୁରି ଆବଶ୍ୟକ 1.2% ଭୋଟ। ବିଜେଡିର ଭୋଟ ପ୍ରାୟ 3% ରହିଛି। ଗୋଟିଏ ପଟେ ଟିଏମ୍ସି, ଡିଏମ୍କେ, ଆପ୍, ୱାଇଏସ୍ଆର୍ ଭଳି ଆଞ୍ଚଳିକ ଦଳ ଯୋଗାଯୋଗରେ ଥିବାବେଳେ ବିହାରରେ ନୀତିଶ କୁମାରଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ଏଭଳି ସ୍ଥିତିରେ ନବୀନ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଆଭିମୁଖ୍ୟ ଗୁରୁତ୍ୱ ରଖୁଛି। 2012 ରାଷ୍ଟ୍ରପତି ନିର୍ବାଚନରେ ନବୀନ ପିଏ ସାଙ୍ଗମାଙ୍କ ସହିତ ଥିବାବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟରୁ ବିରତ ରହିଥିଲା ବିଜେଡି। 2017ରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା ବିଜେଡି। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ସମଦୂରତା କଥା କହୁଥିବା ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି କରନ୍ତି। ଆପଣ ଅପେକ୍ଷା କରନ୍ତୁ, ନୋଟିଫିକେସନ୍ ଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି କରିବେ। ମୁଁ ସେ କଳ୍ପନା ଜଳ୍ପନାକୁ ଯିବା ନାହିଁ। ଯେତେବେଳେ ସେ ପ୍ରସଙ୍ଗ ଆସିବ, ସେତେବେଳେ ସେ ପ୍ରସଙ୍ଗ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ସେଟା ଆପଣଙ୍କ ପାଖରେ ଆମେ ରଖିବୁ।
ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ପାର୍ଟି, ତେଣୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯାହା ଡିସିସନ୍ ନେବେ, ତାହା ସହିତ ଓଡ଼ିଶା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରହିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ତରଫରୁ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ପ୍ରାର୍ଥୀ ଦିଆଯିବ ଏବଂ ନିଶ୍ଚିତ ଭାବରେ ସେ ବିଜୟୀ ହେବେ। ଏବଂ ମୋତେ ଲାଗୁଛି ଯେ ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ୟୁନାନିମସଲି ହେବ ଏବଂ ଏନ୍ଡିଏର ଯିଏ ପ୍ରାର୍ଥୀ ଥିବେ, ସେ ହିଁ ରାଷ୍ଟ୍ରପତି ହେବେ।
ତେବେ ଜୁଲାଇ ଯେଭଳି ଭାବରେ 24 ତାରିଖରେ ଭାରତର ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେଉଛି, ଏହା ପୂର୍ବରୁ ସମ୍ବିଧାନ ଧାରା 62 ଅନୁସାରେ ନୂଆ ରାଷ୍ଟ୍ରପତି ଚୟନ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଏବଂ 21ରେ ଗଣତି ହେବ ବୋଲି ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆଜି ଏକ ପ୍ରେସମିଟ୍ରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ବିଧାନ ବିଶାରଦ ଅଛନ୍ତି ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଆପଣ ଦେଖନ୍ତୁ, ଦେଶର 15ତମ ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଗୋଟେ ପଟେ ଅଙ୍କକଷା ଚାଲିଛି ଏବଂ ଅନ୍ୟପଟେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ 24ରେ ଶେଷ ହେବ। ତ ଜାଣିବାକୁ ଚାହିଁବୁ କି ପୁରା ପ୍ରକ୍ରିୟା ସମ୍ପର୍କରେ କ'ଣ କହିବାକୁ ଚାହିଁବେ, କାହିଁକି ନା ସମ୍ବିଧାନର ଧାରା 62 ଅନୁସାରେ ପଦାସୀନ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ନୂଆ ରାଷ୍ଟ୍ରପତି ଦାୟିତ୍ୱ ନେବା ଆବଶ୍ୟକ।
ସେ ଆପଣଙ୍କର ଯୋଉ ନିର୍ବାଚନ, ରାଷ୍ଟ୍ରପତିଙ୍କର ନିର୍ବାଚନ, ଆମର ପ୍ରୋସେସ ହଉଛି the system of proportional representation by means of single transferable vote. ଏଟା ଆର୍ଟିକଲ 55 କ୍ଲଜ 3 ଏଇଟା କହୁଛି। ଆଉ voting will be made by secret ballot. ଏଟା ଦି ପ୍ରକାର ଅଛି। ଗୋଟେ ଅଛି କଣ ନା 50% plus more than 50%। ଏ ନୁହଁ କି ଯେ ଚାରି ଜଣ କଣ୍ଟେଷ୍ଟ କରୁଛନ୍ତି, ଯିଏ 30% ରଖିଛି ସବୁଠୁ ଅଧିକା, ସେଇ ଇଲେକ୍ଟେଡ ହବ। ଏ ସିଷ୍ଟମରେ ହବ ନାହିଁ। ସିଷ୍ଟମ କଣ ନା proportional representation and single transferable vote. କଣ ତାର ପ୍ରୋସିଜିଓର କଣ? ଇଲେକ୍ଟୋରାଲ କଲେଜରେ ହବ। ଇଲେକ୍ଟୋରାଲ କଲେଜରେ ଦିଟା ଜିନିଷ ଏଥିରେ ଇନଭଲ୍ଭ କରେ। କୋଟା। କୋଟା କଣ ନା କୋଟା ହଉଛି total number of valid votes cast divided by number of seats plus one plus one. ଇଏ ହେଲା କୋଟା। ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ଆମେ ଯେତେବେଳେ କହୁଛେ, ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ କଣ ନା କୋଟା ଠାରୁ ଯାହାର କୋଟା ହେଇଗଲା କିନ୍ତୁ ପ୍ରସ୍ପେକ୍ଟ ନାହିଁ ଜିତିବାର, କମ ପାଇଛି, ତାର rest of the votes will be transfer to those who are able to reach 50% plus. ଇଏ ସିଷ୍ଟମ ଚାଲିବ। ଜଣେ ଭୋଟର ଯିଏ ଭୋଟ ଦଉଛି ପ୍ରେସିଡେଣ୍ଟ ଇଲେକ୍ସନରେ, ସେ ତାକୁ କଣ କେମିତି ଭୋଟ ନଦେଲା, ପ୍ରିଫରେନ୍ସ ଦବ। ଯଦି ଚାରି ଜଣ କଣ୍ଟେଷ୍ଟ କରୁଥାନ୍ତି, 1, 2, 3, 4, according to his preference ସେ ତାକୁ ଦବ। ତାପରେ ଏଥିରେ ରହିଲା କିଏ କିଏ ଇଲେକ୍ଟୋରାଲ କଲେଜରେ ଭୋଟ ଦେବା ପାଇଁ ଏଲିଜିବୁଲ। ସେଥିରେ ରହିଲା elected members of the Lok Sabha and Rajya Sabha. The nominated members of the Lok Sabha and Rajya Sabha are not electors. ଇଏ ଇଲେକ୍ଟୋରାଲ କଲେଜରେ ତାଙ୍କର ମେମ୍ବରସିପ ନାହିଁ।
ଦ୍ୱିତୀୟ ରହିଲା the elected members of the legislative assembly of state। ଏଥିରେ ନୋମିନେଟେଡ ମେମ୍ବର୍ସ ଆର୍ ଏକ୍ସକ୍ଲୁଡେଡ, ସେ ସେଥିରେ ନାହାନ୍ତି। ତୃତୀୟ ରହିଲା the members of the legislative assembly of national capital territory, ଯେମିତି ରହିଲା ଦିଲ୍ଲୀ ରହିଲା କି ବର୍ତ୍ତମାନ ଜାମ୍ମୁ କାଶ୍ମୀର ବି ଅଛି, ତେଣୁ ସେମାନଙ୍କ ବି ରିପ୍ରେଜେଣ୍ଟେସନ ରହିବ। ଏଇଟା 1995 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ହେଇଛି। ଇଏ ହେଲା ତାର ପ୍ରୋସିଜିଓର।
ପ୍ରଫେସର ଶତପଥୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ରାଜ୍ୟ ଅନୁସାରେ ବିଧାୟକଙ୍କ ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ରହିବ। ଏଥିସହିତ ରାଷ୍ଟ୍ରପତି ନିର୍ବାଚନ ପାଇଁ କୌଣସି ରାଜନୈତିକ ଦଳ ହୁଇପ୍ ମଧ୍ୟ ଜାରି କରିବେ ନାହିଁ।
ଆଜ୍ଞା।
ତ ଏ ଦିଗକୁ ନେଇକି କଣ କହିବେ?
ଯୋଉ ଏମଏଲଏ ର ଭୋଟଟା ଡିଟରମିନ ହବ ଯେ କେତେ ତାର ଭୋଟର ମୂଲ୍ୟ, the value of the vote of the MLA କେମିତି ହବ ନା population of the state divided by total number of elected members into 1 by 1000। ସେଇଟା ହବ ଭୋଟ ଅଫ ୱାନ୍ ଭୋଟ, ଯୋଉଗୁଡାକ ଆପଣ ଏମଏଲଏଙ୍କ ଭୋଟ। ଆଉ ଏମପି ଭୋଟ ନା ଏମପି ଭୋଟ ହବ total value of votes of all MLA।
ନିଶ୍ଚିତ ଭାବରେ ଜୁଲାଇ 21ରେ ଭୋଟ ଗଣତି ପରେ ଜୁଲାଇ 24 ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବ ଏବଂ ଜୁଲାଇ 25ରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ ବୋଲି ଆୟୋଗ ପକ୍ଷରୁ ମଧ୍ୟ କୁହାଯାଇଛି। ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।